2 ଦିନ ଧରି ବିଜେଡି ବିଜେପି ମହାଲଢ଼େଇକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଜେପି ବିଜେଡିର କାର୍ଯ୍ୟକ୍ରମରେ ଉଭୟଙ୍କ କଥା କଟାକଟି ସ୍ଥିତିକୁ ଜଟିଳ କରିଛି। ବିଜେଡିକୁ ସମୁଦ୍ରକୁ ଫୋପାଡ଼ି ଦେବା ଓ ଦୁର୍ନୀତି ଅଭିଯୋଗରେ ବିଜେପି ପୋତି ପକାଇଛି। ଏପରିକି ଏହାର ଜବାବ ରଖିବାକୁ ଆହ୍ୱାନ ଦେଇଥିଲା ବିଜେପି। ବିଜେଡି ମଧ୍ୟ ଏହାର କଡ଼ା ଜବାବ ରଖିଛି। ବିଜେପି କ'ଣ କହିଲା ନ କହିଲା କିଛି ଫରକ ପଡ଼େନି, କାରଣ ଓଡ଼ିଶାର ଜନତା ବିଜେଡିକୁ ବସାଇଛନ୍ତି, ତାଙ୍କୁ ନୁହେଁ। ତେଣୁ ଏଭଳି ରାଜନୈତିକ ଉକ୍ତି ବହୁତ ଲୋକ ଦେବେ। ବିଜେଡି ସେ କଥାରେ ନ ଭାସି ଲୋକେ ଯେଉଁଥିପାଇଁ ଭୋଟ ଦେଇଛନ୍ତି ସେଥିପାଇଁ କାମ କରୁଛି। ଯାହା ସବୁ କହୁଛନ୍ତି ସେସବୁ ରାଜନୈତିକ ଟିପ୍ପଣୀ। 2014ରୁ 2019 ମଧ୍ୟରେ ଏଭଳି ଅନେକ କଥା କହିଛି ବିଜେପି। କଥା କହିବା ଓ ଅନ୍ୟ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଦ୍ୱାରା କିଛି ଲାଭ ହୋଇନି କି ହେବନି। କେବଳ ଇଏ ନୁହନ୍ତି, ଆଗରୁ ମଧ୍ୟ ଅନେକ ବଡ଼ ବଡ଼ ନେତା ବହୁତ କଥା ନେତୃତ୍ୱ ଓ ଦଳ ବିଷୟରେ କହିଛନ୍ତି। ମାତ୍ର ଫଳାଫଳ କ'ଣ ହେଲା ତାହା ସମସ୍ତଙ୍କ ସାମ୍ନାରେ ଅଛି ବୋଲି କହିଛି ବିଜେଡି।
ସବୁଠୁ ପ୍ରଥମେ ଅନୁରୋଧ କରିବି, ବିଜୁ ଜନତା ଦଳର ମୁଖିଆ ଆଉ ତାଙ୍କ ଦଳର ନେତାମାନେ ଥରେ ଶ୍ରୀ ଜେପି ନଡ୍ଡାଙ୍କର ଭାଷଣକୁ ଆଉ ଥରେ ଶୁଣନ୍ତୁ। ସମ୍ପୂର୍ଣ୍ଣ ଭାଷଣ ପୁରାପୁରି ଭାବରେ ସୋସିଆଲ ମିଡିଆରେ ଅଛି, ମିଡିଆ ତାକୁ ପ୍ରଦର୍ଶିତ କରୁଛି, ବିଭିନ୍ନ ଟିଭି ଚ୍ୟାନେଲଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ସେଟା ପ୍ରଦର୍ଶିତ ହେଉଛି। ତାକୁ ପୁରାପୁରି ଭାବରେ ଥରେ ଶୁଣନ୍ତୁ। ଓଡ଼ିଶା ପ୍ରଦେଶକୁ ଆଜି ପର୍ଯ୍ୟନ୍ତ ଯେଉଁ ଅବହେଳା ଅକ୍ଷମତାର ଶିକାର କରିକି ନବୀନ ବାବୁଙ୍କ ସରକାର ରଖିଛି, ତାର ଏକ ଯେଉଁ ସ୍ପଷ୍ଟ ଚିତ୍ର ଦେଇଛନ୍ତି, ଥରେ ଶୁଣିଲା ପରେ ତା ବାବଦରେ କହିଲେ କିଛି ତା ଦେହରେ ମୁଁ ଭାବୁଛି କିଛି ଯଥାର୍ଥତା ଥିବ।
ସିଏ କ'ଣ କହିଲେ ନ କହିଲେ ସେଟା ଫରକ ପଡ଼େନି। କାହିଁକି ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଆଣି ଏଠି ବସେଇଛନ୍ତି କ'ଣ ପାଇଁ? ତାକୁ ବସେଇନାହାନ୍ତି, ଆମକୁ ବସେଇଛନ୍ତି। ତ ଏଭଳିଆ ରାଜନୈତିକ ଉକ୍ତି ବହୁତ ଲୋକ ବହୁତ କଥା କହିବେ। ଆମେ ସେ କଥା ନ ଭାସି ଯୋଉଥିପାଇଁ ଆମକୁ ଲୋକ ସମ୍ମାନ ଦେଇଛନ୍ତି, ଯୋଉଥିପାଇଁ ଲୋକ ଆମକୁ ଆଦରିଛନ୍ତି, ଯୋଉଥିପାଇଁ ଆମକୁ ଗଦିରେ ବସେଇଛନ୍ତି, ଆମକୁ ଆମ କାର୍ଯ୍ୟକ୍ରମ ଠିକ ଭାବରେ ଜନସାଧାରଣଙ୍କ ପାଖରେ କରିକି ତାଙ୍କ ନଜରରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ସେଟା ହେଉଛି ଆମ ଦାୟିତ୍ୱ।
ସେପଟେ କଂଗ୍ରେସ ଉଭୟ ଦଳର ଲଢ଼େଇକୁ ହାଲୁକା ଭାବେ ନେଇଛି। ଉଭୟ ଦଳ 2000 ମସିହାରୁ 2009 ପର୍ଯ୍ୟନ୍ତ ଏକାଠି ଶାସନ କରୁଥିଲେ। ଏପରିକି ସବୁ ସମୟରେ ଉଭୟ ଦଳ ଉଭୟକୁ ସହଯୋଗ କରିଆସିଛନ୍ତି। ତେଣୁ ଏବେ ଏ ଲଢ଼େଇ କେବଳ ଲୋକ ଦେଖାଣିଆ ବୋଲି କହିଛନ୍ତି ପିସିସି ସଭାପତି। ଉଭୟ ବିଜେଡି ଓ ବିଜେପିର ଗୋଟିଏ ବିକଳ୍ପ ହିଁ କଂଗ୍ରେସ ବୋଲି ପିସିସି ସଭାପତି କହିଛନ୍ତି।
ସେମାନେ କ'ଣ ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ ଫୋପଡ଼ା ଫୋପଡ଼ି ହୁଅନ୍ତି କେବେ? ବିଶ୍ୱାସ କରୁଛନ୍ତି ଆପଣ ନା ଜନସାଧାରଣ ବିଶ୍ୱାସ କରୁଛନ୍ତି? 2000 2009 ପର୍ଯ୍ୟନ୍ତ ଦୁଇ ଜଣ ମିଶି ଶାସନ କରୁଥିଲେ। ଆଉ ବିଜେଡି ବିଜେପି ଭାଇ ଭାଇ ଜାଣିନାହାନ୍ତି? କଂଗ୍ରେସ କେବଳ ଗୋଟିଏ ବିକଳ୍ପ, ବିଜେଡି ବିଜେପି।
2024 ନିର୍ବାଚନ ପାଇଁ ଆରପାର ଲଢ଼େଇ ପାଇଁ ପ୍ରମୁଖ ଦଳ ସବୁ ଶକ୍ତି ଖଟାଇଛନ୍ତି। ସେପଟେ ଲୋକଙ୍କ ମୁଡ୍ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ।